ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଓଡ଼ିଆ ପାଠଶାଳାର ନୂଆ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପବିତ୍ର ଦୁର୍ଗାପୂଜା ଅବସରରେ ସମସ୍ତଙ୍କୁ ମୋର ଶାରଦୀୟ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ଦୁର୍ଗତିନାଶିନୀ ମା ଦୁର୍ଗାଙ୍କ କରୁଣାରୁ ଆପଣମାନେ ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ। ମାଆଙ୍କର କୃପା ଆପଣମାନଙ୍କ ଉପରେ ସର୍ବଦା ରହିଥାଉ। ଆଜି ମୁଁ ମା ଦୁର୍ଗାଙ୍କ ବିଷୟରେ ଆପଣମାନଙ୍କ ପାଇଁ କିଛି ନୂଆ ପ୍ରଶ୍ନ ପ୍ରସ୍ତୁତ କରିଛି। ଚାଲନ୍ତୁ ପ୍ରଶ୍ନଗୁଡ଼ିକୁ ଜାଣିବା। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଦଶହରା ପର୍ବ କେଉଁ ମାସରେ ପାଳନ କରାଯାଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଆଶ୍ୱିନ ମାସ ଶୁକ୍ଳପକ୍ଷରେ ଦଶହରା ପର୍ବ ପାଳନ କରାଯାଏ। 2 ନମ୍ବର ପ୍ରଶ୍ନଟି ହେଉଛି, ଦଶହରା ପର୍ବରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ମା ଦୁର୍ଗାଙ୍କୁ ଦଶହରା ପୂଜାରେ ପାଳନ କରାଯାଏ। 3 ନମ୍ବର ପ୍ରଶ୍ନଟି ହେଉଛି, ଦଶହରା ପର୍ବକୁ ଅନ୍ୟ କେଉଁ ନାମରେ ଜଣାଯାଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ବିଜୟା ଦଶମୀ ନାମରେ ଦଶହରା ପର୍ବକୁ ଜଣାଯାଏ। 4 ନମ୍ବର ପ୍ରଶ୍ନଟି ହେଉଛି, ମା ଦୁର୍ଗାଙ୍କର ମୂର୍ତ୍ତି ତିଆରି ପାଇଁ କେଉଁ ଦିନ ନଦୀରୁ ମାଟି ଆସିଥାଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଜନ୍ମାଷ୍ଟମୀ ଦିନ। 5 ନମ୍ବର ପ୍ରଶ୍ନଟି ହେଉଛି, ମା ଦୁର୍ଗାଙ୍କର ବାହନର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ମା ଦୁର୍ଗାଙ୍କର ବାହନ ହେଲା ସିଂହ। 6 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଦିନଠୁ ମା ଦୁର୍ଗାଙ୍କର ପୂଜାବିଧି ଆରମ୍ଭ ହୁଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଷଷ୍ଠୀ ଦିନଠୁ। 7 ନମ୍ବର ପ୍ରଶ୍ନଟି ହେଉଛି, ମା ଦୁର୍ଗାଙ୍କର କେତୋଟି ହାତ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, 10ଟି ହାତ। ସେଥିପାଇଁ ମା ଦୁର୍ଗାଙ୍କୁ ଦଶଭୁଜା ବୋଲି କୁହାଯାଏ। 8 ନମ୍ବର ପ୍ରଶ୍ନଟି ହେଉଛି, ମା ଦୁର୍ଗାଙ୍କର କେତୋଟି ନାମ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ମା ଦୁର୍ଗାଙ୍କର 108ଟି ନାମ ଅଛି। 9 ନମ୍ବର ପ୍ରଶ୍ନଟି ହେଉଛି, ଦଶହରା ପର୍ବ କେତେ ଦିନ ଧରି ପାଳନ କରାଯାଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଦଶହରା ପର୍ବ 9 ଦିନ ଧରି ପାଳନ କରାଯାଏ। 10 ନମ୍ବର ପ୍ରଶ୍ନଟି ହେଉଛି, ଦୁର୍ଗା ଶବ୍ଦର ଅର୍ଥ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଦୁର୍ଗା ଶବ୍ଦର ଅର୍ଥ ହେଲା ଅପରାଜୟ। 11 ନମ୍ବର ପ୍ରଶ୍ନଟି ହେଉଛି, ମା ଦୁର୍ଗା କେଉଁ ଅସୁରକୁ ବଧ କରିଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ। 12 ନମ୍ବର ପ୍ରଶ୍ନ ହେଉଛି, ନବରାତ୍ରର ପ୍ରଥମ ଦିନ କେଉଁ ଦେବୀଙ୍କୁ ପୂଜା କରାଯାଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଶୈଳପୁତ୍ରୀଙ୍କୁ ପ୍ରଥମ ଦିନ ପୂଜା କରାଯାଏ। 13 ନମ୍ବର ପ୍ରଶ୍ନଟି ହେଉଛି, ନବରାତ୍ରର ଦ୍ୱିତୀୟ ଦିନ କେଉଁ ଦେବୀଙ୍କୁ ପୂଜା କରାଯାଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ବ୍ରହ୍ମଚାରିଣୀଙ୍କୁ ନବରାତ୍ରର ଦ୍ୱିତୀୟ ଦିନ ପୂଜା କରାଯାଏ। 14 ନମ୍ବର ପ୍ରଶ୍ନଟି ହେଉଛି, ନବରାତ୍ରର ତୃତୀୟ ଦିନରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଚନ୍ଦ୍ରଘଣ୍ଟାଙ୍କୁ। 15 ନମ୍ବର ପ୍ରଶ୍ନଟି ହେଉଛି, ନବରାତ୍ରର ଚତୁର୍ଥ ଦିନରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଏହି ପ୍ରଶ୍ନଟିର ଉତ୍ତର ହେଲା କୁଷ୍ମାଣ୍ଡାଙ୍କୁ। 16 ନମ୍ବର ପ୍ରଶ୍ନଟି ହେଉଛି, ନବରାତ୍ରର ପଞ୍ଚମ ଦିନ କେଉଁ ଦେବୀଙ୍କୁ ପୂଜା କରାଯାଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ସ୍କନ୍ଦମାତାଙ୍କୁ। 17 ନମ୍ବର ପ୍ରଶ୍ନଟି ହେଉଛି, ନବରାତ୍ରର ଷଷ୍ଠ ଦିନ କେଉଁ ଦେବୀଙ୍କୁ ପୂଜା କରାଯାଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ମା କାତ୍ୟାୟନୀଙ୍କୁ। 18 ନମ୍ବର ପ୍ରଶ୍ନଟି ହେଉଛି, ନବରାତ୍ରର ସପ୍ତମ ଦିନରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, କାଳରାତ୍ରିଙ୍କୁ। 19 ନମ୍ବର ପ୍ରଶ୍ନଟି ହେଉଛି, ନବରାତ୍ରର ଅଷ୍ଟମ ଦିନରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ମହାଗୌରୀଙ୍କୁ। 20 ନମ୍ବର ପ୍ରଶ୍ନଟି ହେଉଛି, ଷଷ୍ଠୀ ଦିନ ମା ଦୁର୍ଗାଙ୍କର କେଉଁ ପୂଜା କରାଯାଏ? ଉତ୍ତରଟି ହେଉଛି ବେଲବରଣୀ ପୂଜା। ଏହି ପୂଜାଟି ବେଲଗଛ ମୂଳରେ କରାଯାଏ। 21 ନମ୍ବର ପ୍ରଶ୍ନଟି ହେଉଛି, ମା ଦୁର୍ଗାଙ୍କର କେଉଁ ପୂଜାଟି ସପ୍ତମୀ ଦିନ କରାଯାଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ନବପତ୍ରିକା ପୂଜା। 22 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଦିନ ମା ଦୁର୍ଗାଙ୍କର ସନ୍ଧି ପୂଜା କରାଯାଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଅଷ୍ଟମୀ ଦିନ ସନ୍ଧି ପୂଜା କରାଯାଏ। 23 ନମ୍ବର ପ୍ରଶ୍ନଟି ହେଉଛି, ନବମୀ ଦିନ ମା ଦୁର୍ଗାଙ୍କର କେଉଁ ପୂଜା ପାଳନ କରାଯାଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି କୁମାରୀ ପୂଜା। ହିନ୍ଦୁ ଧର୍ମର ଲୋକମାନେ କ'ଣ ପାଇଁ ଦୁର୍ଗା ପୂଜା ପାଳନ କରନ୍ତି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଧନ୍ୟବାଦ, ରହୁଛି, ନମସ୍କାର।